ଆର୍ଥ୍ରାଇଟିସ୍ରୁ ମିଳିବ ମୁକ୍ତି, ଭଲ ହେବ ଗଣ୍ଠି ସମସ୍ୟା। ବୟସ ବଢ଼ିବା ସହ ଦୁର୍ବଳ ହୋଇଥାଏ ହାଡ଼, ଏଥିସହ ଦେଖାଦେଇଥାଏ ଆଣ୍ଠୁ ଗଣ୍ଠି ସମସ୍ୟା। କିନ୍ତୁ ଆଜିକାଲି ବୟସ 30 ଛୁଇଁବା ବେଳକୁ ଅନେକଙ୍କଠାରେ ଦେଖାଦେଉଛି ଗଣ୍ଠି ଜନିତ ସମସ୍ୟା। ଏଭଳି ପରିସ୍ଥିତିରେ ହାଡ଼କୁ ନଷ୍ଟ ହେବାକୁ ନ ଦେବା ଆମର ଦାୟିତ୍ୱ। ତେବେ ହାଡ଼କୁ ସୁରକ୍ଷା ଦେବା ପୂର୍ବରୁ ଜାଣିବା ଦରକାର କେଉଁଥିପାଇଁ ହାଡ଼ ଦୁର୍ବଳ ହେଉଛି, କେଉଁ ଅଭ୍ୟାସ ଆମ ପାଇଁ ଘାତକ ହେଉଛି। ବର୍ତ୍ତମାନ ସମୟରେ ଲୋକମାନେ ଅଫିସରେ ଏସି ରୁମ୍ ଭିତରେ 8ରୁ 10 ଘଣ୍ଟା ଯାଏଁ କାମ କରୁଛନ୍ତି। ଗୋଟିଏ ସ୍ଥାନରେ ଅଧିକ ସମୟ ବସି ରହିବା ହାଡ଼ ଉପରେ ପ୍ରଭାବ ପକାଉଛି। ଶାରୀରିକ ପରିଶ୍ରମ କମୁଥିବା ବେଳେ ଶରୀରରେ ସୂର୍ଯ୍ୟଙ୍କ କିରଣ ପଡ଼ିପାରୁନାହିଁ। ତେଣୁ ଶରୀରରେ ଭିଟାମିନ୍ ଡି ଅଭାବ ହେଉଥିବା ବେଳେ ହାଡ଼କୁ କ୍ୟାଲସିୟମ ମଧ୍ୟ ମିଳିପାରୁନାହିଁ, ଯାହା ଆମ ହାଡ଼କୁ ଦୁର୍ବଳ କରୁଛି। ଶୀତଦିନେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳେ। ସେହିପରି ଅଧିକ ମୋଟା ଲୋକଙ୍କଠାରେ ମଧ୍ୟ ଗଣ୍ଠି ଜନିତ ସମସ୍ୟା ଦେଖାଦେଇଥାଏ।
ସାଧାରଣତଃ ବୟସ ଜନିତ ଯୋଗୁଁ ଆର୍ଥରାଇଟିସ୍ ବା ଆଣ୍ଠୁଗଣ୍ଠି ଦରଜ ହୋଇ କଷ୍ଟ ହୋଇଥାଏ। ଗେମ୍ କିଛି କରୁନାହାନ୍ତି, ବସି ରହୁଛନ୍ତି, ତାଦ୍ୱାରା ସେମାନଙ୍କର ଏବଂ ଜଙ୍କ ଫୁଡ଼୍ ବା ବାହାରେ ଯେଉଁ ଖାଦ୍ୟ ଖାଉଛନ୍ତି, ବିଭିନ୍ନ ଫାଷ୍ଟଫୁଡ଼୍ ଖାଇ ଏବଂ ବାହାର ଜିନିଷ ଖାଇ ମଧ୍ୟ ୱେଟ୍ ଗେନ୍ କରୁଛି।
ଆଜିକାଲି ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ଯାଏଁ ସମସ୍ତେ ଗଣ୍ଠି ଯନ୍ତ୍ରଣାରେ ପୀଡ଼ିତ ଥିବା ଦେଖିବାକୁ ମିଳୁଛି। ଆଉ ଏଥିରୁ ମୁକ୍ତି ମିଳିବା ବହୁ କଷ୍ଟକର ହୋଇପଡ଼ୁଛି। ତେଣୁ କଷ୍ଟରୁ ମୁକ୍ତି ପାଇଁ ଅନେକ ଲୋକ ଡାକ୍ତରଙ୍କ ବିନା ପରାମର୍ଶରେ ପେନ୍ କିଲର ଖାଇଥାନ୍ତି। ତେବେ ବାରମ୍ବାର ଏଭଳି କରିବା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଲମ୍ବା ସମୟ ଯାଏଁ ପେନ୍ କିଲର ଖାଇବା ଦ୍ୱାରା ଶରୀରରେ ଗମ୍ଭୀର ସମସ୍ୟା ଦେଖାଦେବାର ଆଶଙ୍କା ମଧ୍ୟ ରହିଛି।
ପ୍ରଥମ ହେଲା ଶରୀରର ଓଜନ କମାଇବା, ବାହାରେ କିଛି ଖେଳାଖେଳି କରିବା, ନିୟମିତ ବ୍ୟାୟାମ କରିବା, ଏସବୁ ହେଲେ ସେମାନେ ସେଥିରୁ ରକ୍ଷା ପାଇପାରିବେ।
ନିୟମିତ ବ୍ୟାୟାମ କଲେ ଗଣ୍ଠି ସୁସ୍ଥ ରହିଥାଏ। ଯଦି ଗଣ୍ଠି ସମସ୍ୟା ଦେଖାଦେଉଛି, ତେବେ ଏହାର କାରଣ ଜାଣି ସଠିକ୍ ଚିକିତ୍ସା କରାଇଲେ ଉପଶମ ମିଳିପାରିବ। Bureau report, Kanak news.